1 ଫେବୃଆରୀ 1969 ମସିହାରେ କଟକରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ଆଜି ଆମେ କଥା ହେବା ସେଇ ନମିତା ଅଗ୍ରୱାଲଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ଏମିତିକି ତାଙ୍କର ସମ୍ପତ୍ତି କେତେ, ଏହା ସହିତ ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ତାଙ୍କର ପୁଅ ଝିଅ, ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସବୁ କିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ନମିତା ଅଗ୍ରୱାଲକୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣମାନେ ନମିତା ଅଗ୍ରୱାଲଙ୍କର ସମ୍ପତ୍ତି କେତେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ଜାଣି ରଖନ୍ତୁ, ତାଙ୍କର ପରିବାର ବିଷୟରେ। ବନ୍ଧୁଗଣ, ନମିତା ଅଗ୍ରୱାଲ 1 ଫେବୃଆରୀ 1969 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳରୁ ତାଙ୍କର ଗୀତ ଗାଇବା ପ୍ରତି ବେଶ ଆଗ୍ରହ ରହିଥିଲା ଏବଂ ଆକ୍ଟିଂ ମଧ୍ୟ ପିଲାଟି ବେଳେ ଶିଖିଛନ୍ତି। 1989 ମସିହାରେ ସେ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ତାଙ୍କର ଗୀତଗୁଡ଼ିକୁ ବେଶ ପସନ୍ଦ କରିଆସିଛନ୍ତି। କଟକର ତୁଳସୀପୁରଠାରେ ନମିତା ଅଗ୍ରୱାଲ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଲକ୍ଷ୍ମୀଧର ଦାସ ଏବଂ ମାଆଙ୍କ ନାମ ଥିଲା ଅନ୍ନଦା ମଞ୍ଜାରୀ ଦାସ। ନମିତା ଅଗ୍ରୱାଲ ତାଙ୍କର ପିତାମାତାଙ୍କର ତୃତୀୟ ସନ୍ତାନ ଥିଲେ। ତାଙ୍କର ପୈତୃକ ଗ୍ରାମ ହେଉଛି ନେମାଳ। ସେ 5 ବର୍ଷ ବୟସରେ ବଡ଼ ଜେଜେବାପା କେଶୀନାଥ ଦାସ ଏବଂ ସାନ ଜେଜେବାପା ଦଶରଥୀ ଦାସଙ୍କ ପାଖରୁ ଜଗନ୍ନାଥଙ୍କର ପାରମ୍ପରିକ ଭଜନ ଶିଖିବା ଆରମ୍ଭ କରିଥିଲେ। 1992 ମସିହାରେ ସାଉଣ୍ଡ ଇଞ୍ଜିନିୟର ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ସେତେବେଳେ ଅଗ୍ରୱାଲ ତାଙ୍କର ବାପାଙ୍କ ସହ ମିଶି ଜେଇ କମ୍ପାନୀ ପ୍ରତିଷ୍ଠା କରି ଓଡ଼ିଆ ଗୀତ ପ୍ରସ୍ତୁତି କରୁଥିଲେ। ସୀତାରାମ ଅଗ୍ରୱାଲଙ୍କ ସହ ବିବାହ ପରେ ନମିତା ଦାସ ନମିତା ଅଗ୍ରୱାଲ ଭାବରେ ପରିଚିତ ହେଲେ। 10 ବର୍ଷ ବୟସରୁ ସେ ଆକାଶବାଣୀ କଟକ କେନ୍ଦ୍ରରେ ଶିଶୁ ଶିଳ୍ପୀ ଭାବରେ ଗୀତ ଗାଇବା ଆରମ୍ଭ କରିଥିଲେ। 1986 ମସିହାରେ 16 ବର୍ଷ ବୟସରେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଶିଳ୍ପୀ ଭାବରେ ଯୋଗ ଦେଇଥିଲେ। 1989 ମସିହାରେ ସେ ଆକାଶବାଣୀ ବ୍ୟତୀତ ଘରୋଇ ଷ୍ଟୁଡ଼ିଓରେ ଗୀତ ଗାଇବା ଆରମ୍ଭ କରିଥିଲେ। 1992 ମସିହାରେ ତାଙ୍କର ପ୍ରଥମ ଭଜନ କ୍ୟାସେଟ୍ ଅଝଟିଆ କାଳିଆ ମୁକ୍ତିଲାଭ କରିଥିଲା। ତାପରଠାରୁ ସେ ଅନେକ ଗୀତ ଗାଇଲେଣି ଏବଂ ଦର୍ଶକମାନଙ୍କୁ ପ୍ରତ୍ୟେକ ସମୟରେ ତାଙ୍କର ଗୀତଗୁଡ଼ିକ ବେଶ ପସନ୍ଦ ଆସିଥାଏ। ଅଗ୍ରୱାଲ ନିଜର କେତେକ ଭଜନରେ ଅଭିନୟ ମଧ୍ୟ କରିଛନ୍ତି। 91.9 Siddharth FM, Siddharth TV, Siddharth Music ଏବଂ ସିଦ୍ଧାର୍ଥ ମ୍ୟୁଜିକ୍ର ସେ ହେଉଛନ୍ତି ପ୍ରତିଷ୍ଠାତା। ନମିତା ଅଗ୍ରୱାଲଙ୍କର ପରିବାର କହିଲେ ତାଙ୍କର ଦୁଇ ପୁଅ। ବଡ଼ ପୁଅର ନାଁ ସିଦ୍ଧାର୍ଥ ଅଗ୍ରୱାଲ, ସାନ ପୁଅର ନାଁ ସାର୍ଥକ ଅଗ୍ରୱାଲ। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ସମ୍ପତ୍ତି କେତେ। ବନ୍ଧୁଗଣ, ନମିତା ଅଗ୍ରୱାଲଙ୍କର ସମ୍ପତ୍ତି କହିଲେ ତାଙ୍କର ଏକ ଆଲିସାନ ଘର ରହିଛି। ତାଙ୍କ ପାଖରେ ମଧ୍ୟ ଦୁଇ ଚାରୋଟି ଲକ୍ଜରିୟସ୍ କାର୍ ରହିଛି। ମହିନ୍ଦ୍ରା କମ୍ପାନୀର ଥାର୍, ଟୟୋଟା ଫର୍ଚୁନର, ଏମିତି ଚାରୋଟି କାର୍ ରହିଛି। ଏପଟେ ଗୁଗୁଲ ୱିକିପିଡ଼ିଆର ରିପୋର୍ଟ ମୁତାବକ ନମିତା ଅଗ୍ରୱାଲଙ୍କର ସମ୍ପତ୍ତିର ମୂଲ୍ୟ ରହିଛି ପାଖାପାଖି 2 କୋଟିରୁ ଅଧିକ।